ବଜାରରେ ଏବେ ଟମାଟୋ ଶସ୍ତା ହେଇଛି। ତାହାରି ଭିତରେ କେନ୍ଦୁଝର ଜିଲ୍ଲାରେ ଟମାଟୋର ଅଭାବୀ ବିକ୍ରି ଦେଖିବାକୁ ମିଳିଛି। ଟମାଟୋ କେଜି କିଲୋ ପ୍ରତି ମାତ୍ର 3 ଟଙ୍କାରେ ବିକ୍ରି କରୁଛନ୍ତି ଚାଷୀ। ଗୋଟେ ଚାଷୀ ଟମାଟୋ କିଲୋକୁ ମାତ୍ର 3 ଟଙ୍କାରେ ବିକୁଛି। ଏଭଳି ଟମାଟୋ ଟ୍ରେ ମାତ୍ର 80 ଟଙ୍କାରେ ବିକ୍ରି ହେଇଯାଉଛି, ଯେଉଁଠି ବଜାରରେ ପୂର୍ବରୁ 70 ଟଙ୍କା, 80 ଟଙ୍କା, 100 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଗ୍ରାହକ ଗୋଟିଏ କିଲୋ ଟମାଟୋକୁ ଦେବାକୁ ପଡୁଥିଲା। ଏବେ ଚାଷୀ ଅଭାବୀ ବିକ୍ରିର ଶିକାର ହେଇଛି। ଗୋଟିଏ ଗୋଟିଏ ଟ୍ରେକୁ ମାତ୍ର 80 ଟଙ୍କାରେ ଚାଷୀକୁ ଦେବାକୁ ପଡୁଛି। ଆନନ୍ଦପୁର ପୌର ପରିଷଦର ପଦ୍ମପୁର ଅଞ୍ଚଳରେ ଏଥର ଭଲ ଟମାଟୋ ଚାଷ କରିଥିଲେ ଚାଷୀ ଏବଂ ଏଥିରୁ ଭଲ ଦୁଇ ପଇସା ରୋଜଗାର କରିବେ ବୋଲି ଆଶା କରି ରଖିଥିଲେ। ହେଲେ ଟମାଟୋର ଅଭାବୀ ବିକ୍ରି ଚାଷୀଙ୍କ ପାଇଁ ଏବେ ଚିନ୍ତାର କାରଣ ହୋଇଛି। ଜମିରୁ ଏବେ ଟମାଟୋ ତୋଳା ହେଉଥିବା ବେଳେ ବଜାରରେ ଟମାଟୋର ଚାହିଦା ହଠାତ୍ କମିଯାଇଥିବାର ଅଭିଯୋଗ କରିଛନ୍ତି ଚାଷୀ। 28 କେଜି ଓଜନର ଟମାଟୋ ଟ୍ରେ ପିଛା ମାତ୍ର 80 ଟଙ୍କାରେ ବିକ୍ରି ହେଉଥିବା ଚାଷୀ କହିଛନ୍ତି। ଟମାଟୋ ତୋଳୁଥିବା ଲୋକେ ଦିନକୁ 300 ଟଙ୍କା ନେଉଛନ୍ତି। ଟମାଟୋ ଚାଷୀଙ୍କୁ କେଜି ପିଛା ମାତ୍ର 2ରୁ 3 ଟଙ୍କା ମିଳୁଥିବା ଚାଷୀ କହିଛନ୍ତି, ଯାହାକୁ ନେଇ ଚାଷୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଫେବୃଆରୀ ଆରମ୍ଭ ନ ହେଉଣୁ ତାପମାତ୍ରାରେ ବୃଦ୍ଧି ଘଟିବାରୁ ଜମିରେ ଟମାଟୋ ପଚି ସଢ଼ି ଯାଉଛି। ଏଥିସହିତ ଏକ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା ସହିତ ହାତ ପାହାନ୍ତାରେ ବଜାର ସୁବିଧା ହେଲେ ଚାଷୀମାନେ ଉପକୃତ ହୋଇପାରନ୍ତି ବୋଲି ଦାବି କରିଛନ୍ତି। ଟମାଟୋ ବିକ୍ରିର ଏମିତି ଚିତ୍ର ଏବେ କେନ୍ଦୁଝର ଆନନ୍ଦପୁର ଅଞ୍ଚଳରେ ଦେଖିବାକୁ ମିଳୁଛି, ଯେଉଁଠି ଟମାଟୋ କିଲୋ ମାତ୍ର 2ରୁ 3 ଟଙ୍କାରେ ଚାଷୀ, 3ରୁ 4 ଟଙ୍କାରେ ବିକ୍ରି କରୁଛି ଚାଷୀ।
କ'ଣ କହିବି ସାର୍, ଏଇ ତ ଏବେ ତ ଚାଷ କରିଥିଲୁ। ଏବେ ସାର୍ 2-3 ଏକର ଚାଷ କରାହେଇଛି, ଟମାଟୋ କରାହେଇଛି ଆଜ୍ଞା। ଏଇ ତ ଏବେ 70-80 ଟଙ୍କାରେ ଟ୍ରେ ଏବେ ତ ଏଇ ଦେଖୁଛନ୍ତି, 70-80 ଟଙ୍କା ଟ୍ରେ ବର୍ତ୍ତମାନ ଦିଆହେଉଛି। ଆଉ ସାର୍ ଚାଷ କ'ଣ କରିବୁ ସାର୍, ଲକ୍ଷେ 1.5 ଲକ୍ଷ ଟଙ୍କା ସାର୍ ଖର୍ଚ୍ଚ କରୁଛୁ। ବର୍ତ୍ତମାନ ବିକିଛୁ ସାର୍ 10-15 ହଜାର କି କେତେ 20 ହଜାର ବିକିଛୁ ସାର୍। ଆଉ ସାର୍ ମଜୁରୀ ନେଉଛନ୍ତି 300-400 ଟଙ୍କା ଲେଖାଏଁ ମଜୁରୀ ଟ୍ରେ ପିଛା, ଯଦି ତୋଳା ମଜୁରୀ ନେଉଛନ୍ତି 300-400। ଆଉ ସାର୍ ଟ୍ରେ ପିଛା ଆଜ୍ଞା 70 ଟଙ୍କା, 80 ଟଙ୍କା ସାର୍। ଟ୍ରେରେ ହେଲେ 2 ଟଙ୍କା 3 ଟଙ୍କା କିଲୋ ବି ପଡ଼ୁନି ସାର୍।
ଆଉ 300-400 ଟଙ୍କା, 18 ଟଙ୍କା ପାଖାପାଖି ରେଟ୍ରେ କିଲୋ ପ୍ରତି ଯାଉଥିଲା। ବର୍ତ୍ତମାନ ପାଇଁ ଏ ବର୍ଷ ଏମିତି, ଏ ବର୍ଷ କ'ଣ କ୍ଲାଇମେଟ୍ ଯୋଗୁଁ ଏ ବର୍ଷ ଏକକାଳୀନ ତ ପାଚି ଯାଉଛି ଟମାଟୋ ସବୁ। ଆଉ ପାଚିଗଲା ପରେ ଆମେ ସେଇ ଶାଗ ମାଛ ଦରରେ ବାଧ୍ୟ ହେଇକି ବିକ୍ରି କରୁଛୁ ଟମାଟୋକୁ। ଏଠି ତ କିଛି ସୁବିଧା ଆମର ନାହିଁ, କିଛି ମଣ୍ଡିର ସୁବିଧା ନାହିଁ କି କୋଲ୍ଡ ଷ୍ଟୋର୍ କି ଶୀତଳ ଭଣ୍ଡାର ଖୋଲିବାର ନାହିଁ କି ଆମର ଏଠି ବଜାର ବି ସୁଦ୍ଧା ଆମର ଏଠି କିଛି ନାହିଁ। ଆଉ ସେ ବାଧ୍ୟ ହେଇକି ଆମେ ବେପାରୀମାନଙ୍କୁ ସେଇ କମ୍ ରେଟ୍ରେ ବିକ୍ରି କରୁଛୁ। ଆଉ
କେନ୍ଦୁଝରରୁ ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ଚାଷୀ ମାତ୍ର 2ରୁ 3 ଟଙ୍କାରେ ଯଦି ଟମାଟୋ ବିକ୍ରି କରିବ, ତାହେଲେ ସେ ଲାଭ କୋଉଠୁ ପାଇବ? ଇଏ ତ ଅସନ୍ତୋଷ ବଢ଼ି ବଢ଼ି ଚାଲିଛି। ବଜାରରେ ଏପଟେ ଦର ମଧ୍ୟ କମିଛି। ଅଭାବ ବିକ୍ରିର ଯଦି ଚାଷୀ ଶିକାର ହେଉଛି, ତାର କ୍ଷତିପୂରଣ କେମିତି ମିଳିବ? କ'ଣ ସବୁ ସମସ୍ୟା ହେଉଛି ଅଭୟ?
ଦେଖନ୍ତୁ, ଆମେ ଆଜି ଚାଷୀମାନଙ୍କ ପାଖକୁ ଯାଇଥିଲୁ ଏ ନେଇକରି। ଚାଷୀମାନଙ୍କର ଯାହା କହିବା କଥା ଯେ ଟମାଟୋର ଅଭାବ ବିକ୍ରି ଦେଖାଦେଇଛି ଏବଂ ଯେଉଁ ଟ୍ରେ ସେମାନେ ବିକ୍ରି କରନ୍ତି, ଗୋଟିଏ ଟ୍ରେକୁ ସେମାନେ ମାତ୍ର 80 ଟଙ୍କା ପାଉଛନ୍ତି ଏବଂ ଯେତେବେଳେ ଟମାଟୋ ତୋଳା ଯାଉଛି, ଟ୍ରେ ପିଛା ତୋଳା ଖର୍ଚ୍ଚ ଯାଉଛି 30 ଟଙ୍କା। ତ ଗୋଟିଏ ଟ୍ରେ ପିଛା ଚାଷୀମାନଙ୍କୁ ମିଳୁଛି ମାତ୍ର 50 ଟଙ୍କା ଏବଂ 28 କେଜି ଓଜନର ଏହି ଟ୍ରେ, ତ ଯାହାକୁ ଦେଖିଲେ ମାତ୍ର 2ରୁ 3 ଟଙ୍କା ଚାଷୀମାନଙ୍କୁ ମିଳୁଛି ଟମାଟୋ କେଜି ପିଛା। ନିଶ୍ଚିତ ରୂପେ ଚାଷୀମାନେ କହିବା କଥା, ଏଭଳି ସ୍ଥିତିରେ ତାଙ୍କୁ ଟମାଟୋ ବିକ୍ରି କରିବା ଜମା ସୁହାଉ ନାହିଁ। ଏବଂ ଗତ ବର୍ଷ ସେମାନେ କହିବା କଥା, ଗତ ବର୍ଷ ଏଇ ସମୟରେ ଟମାଟୋ ସେମାନେ ଟ୍ରେ ପିଛା 300ରୁ 400 ଟଙ୍କା ବିକ୍ରି କରୁଥିଲେ, ଯାହାକି ପାଖାପାଖି 18 ଟଙ୍କା ତାଙ୍କୁ କେଜି ପଡୁଥିଲା। କିନ୍ତୁ ସେମାନେ କହିବା କଥା ଯେ ବର୍ତ୍ତମାନ ଯେଉଁ ଜଳବାୟୁ ପରିବର୍ତ୍ତନ ହେଇଛି, ହଠାତ୍ ତାପମାତ୍ରା ବଢ଼ିଯାଇଛି ଏବଂ ଏହି ସମୟରେ ଟମାଟୋର ଚାହିଦା ମଧ୍ୟ ବଜାରରେ କମିଯାଇଛି, ଯାହାକୁ ନେଇକରି ଚାଷୀମାନେ ଏଭଳି ପରିସ୍ଥିତିର ସମ୍ମୁଖୀନ ହେଇଛନ୍ତି, ଅଭାବ ବିକ୍ରିର ସମ୍ମୁଖୀନ ହେଇଛନ୍ତି।
ଏବଂ ପଦ୍ମପୁର କୋଲ୍ଡ ଷ୍ଟୋରେଜର ସୁବିଧା ଥାନ୍ତା ହୁଏତ ଚାଷୀମାନେ ବର୍ତ୍ତମାନ ସମୟରେ ଯୋଉଠି ଚାହିଦା ନାହିଁ ଟମାଟୋର, ସେ ଟମାଟୋକୁ ସେମାନେ ଷ୍ଟୋର କରି ରଖିପାରନ୍ତି, ଗଚ୍ଛିତ କରି ରଖିପାରନ୍ତି। କିନ୍ତୁ ତାହା ଏବେ ବି ଗୋଟେ ବଡ଼ ସମସ୍ୟା ହିଁ ରହିଛି ଚାଷୀମାନଙ୍କ ସାମ୍ନାରେ।
ନିଶ୍ଚିତ ରୂପେ କେନ୍ଦୁଝର ଆନନ୍ଦପୁର ପୌର ପରିଷଦ ଯେଉଁ ପଦ୍ମପୁର ଅଞ୍ଚଳ, ଏଠାରେ 1000ରୁ ଉର୍ଦ୍ଧ୍ୱ ଚାଷୀ ରହିଛନ୍ତି ଏବଂ ସେମାନେ ବିଭିନ୍ନ ପ୍ରକାର ପନିପରିବା ଚାଷ କରନ୍ତି ଏବଂ ଏହି ପନିପରିବା ରାଜ୍ୟ ଏବଂ ରାଜ୍ୟ ବାହାରକୁ ମଧ୍ୟ ରପ୍ତାନୀ କରାଯାଇଥାଏ। ତ ଚାଷୀମାନଙ୍କର କହିବା କଥା, ଗୋଟେ ଶୀତଳ ଭଣ୍ଡାର ନିହାତି ଆବଶ୍ୟକତା ରହିଛି। ଯେତେବେଳେ ବର୍ତ୍ତମାନ ଅଭାବ ବିକ୍ରିର ଶିକାର ହେଉଛନ୍ତି ସେମାନେ, ଟମାଟୋ ହେଉ, ଅନ୍ୟାନ୍ୟ ପନିପରିବା ହେଉ, ସେମାନେ ଶୀତଳ ଭଣ୍ଡାର ଏହାକୁ ଗଚ୍ଛିତ କରି ରଖିପାରନ୍ତେ ଏବଂ ଯେତେବେଳେ ଏହାର ଚାହିଦା ବଢ଼ନ୍ତା, ସେତେବେଳେ ମଧ୍ୟ ସେମାନେ ଏହାକୁ ବିକ୍ରି କରିପାରନ୍ତେ, ଚାଷୀମାନେ କହିବା କଥା। ଏବଂ ତାଙ୍କର ହାତ ପାହାନ୍ତାରେ ଗୋଟେ ମଣ୍ଡି ସେମାନେ ଚାହୁଁଛନ୍ତି।
ଯାହାକି ସରକାରଙ୍କ ତରଫରୁ ସେମାନଙ୍କ ମଣ୍ଡି ସୁବିଧା ଯୋଗାଇ ଦିଆଗଲେ ସେମାନେ ଯାହା ତାଙ୍କର କହିବା କଥା, ଯେଉଁ ଶାଗ ମାଛ ଦର ଯେଉଁ ସେମାନେ ଅନ୍ୟାନ୍ୟ ବ୍ୟବସାୟୀମାନଙ୍କୁ ବିକ୍ରି କରୁଛନ୍ତି, ତାହା ମଧ୍ୟ ସେମାନଙ୍କ ପାଇଁ ସୁବିଧା ହୁଅନ୍ତା ବୋଲି ଯାହା ସେମାନେ କହିବା କଥା।
କିନ୍ତୁ ଏବେ ପ୍ରଶାସନ ସାମ୍ନାରେ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ନୂଆ ସରକାରକୁ ଆସିବା ପରେ ସରକାର ମଧ୍ୟ କୋଲ୍ଡ ଷ୍ଟୋରେଜକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି। ପ୍ରତି ଜାଗାରେ କୋଲ୍ଡ ଷ୍ଟୋରେଜ ଖୋଲିବା ପାଇଁ ମଧ୍ୟ ବ୍ୟବସ୍ଥା ହେଉଥିବା କୁହାଯାଉଛି। ତେଣୁ ଆଗକୁ ଚାଷୀମାନେ ଏ ଚଳିତ ବର୍ଷର ଫସଲରୁ କିଛି ଲାଭ ପାଇବେ ନା ନାହିଁ?
ଦେଖନ୍ତୁ, ନିଶ୍ଚିତ ରୂପେ ଆମେ ଆଶା କରିବା, ନୂତନ ସରକାର ଆସିଛନ୍ତି ଏବଂ ସେମାନେ ମଧ୍ୟ ଶୀତଳ ଭଣ୍ଡାର ପ୍ରତିଷ୍ଠାକୁ ପ୍ରାଧାନ୍ୟ ଦେଉଛନ୍ତି ଏବଂ କମ୍ ସେ କମ୍ ଯେଉଁ ଯେଉଁ ବର୍ତ୍ତମାନ ଯେଉଁ ମଣ୍ଡି ଯେଉଁଠି ଆବଶ୍ୟକ, ଯେଉଁଠି ପ୍ରକୃତରେ କୋଲ୍ଡ ଷ୍ଟୋରେଜ ହେବାର ଆବଶ୍ୟକତା ରହିଛି, ଯେଉଁଠି ପ୍ରକୃତରେ ପନିପରିବା ଚାଷ କରାଯାଉଛି, ଏହି ପଦମପୁର ଅଞ୍ଚଳ ହେଉ, କେନ୍ଦୁଝର ଅନ୍ୟାନ୍ୟ ମଧ୍ୟ ଅଞ୍ଚଳ ରହିଛି ଯେଉଁଠି ବହୁତ ପନିପରିବା ଚାଷ କରାଯାଉଛି, ବହୁତ ଚାଷୀ ମଧ୍ୟ ରହିଛନ୍ତି, ସେଠାରେ କମ୍ ସେ କମ୍ ଗୋଟେ ଗୋଟେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବାର ଆବଶ୍ୟକତା ରହିଛି ଏବଂ ନିଶ୍ଚିତ ରୂପେ ଏହି ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଗଲେ ଚାଷୀମାନେ ଏହାର ସୁବିଧା ନେଇପାରିବେ ଏବଂ ଯେଉଁ ଅଭାବ ବିକ୍ରୟ ସମ୍ମୁଖୀନ ହେଉଛନ୍ତି ତାହା ସେହି ସମସ୍ୟା ମଧ୍ୟ ରହିବ ନାହିଁ, ଯାହା ଆମେ ଆଶା କରିପାରିବା।
ଓକେ, ବହୁତ ଧନ୍ୟବାଦ ଅଭୟ ଆପଣଙ୍କର ସୂଚନା ପାଇଁ। ଅଭୟ ମହାପାତ୍ର ଆମର ପ୍ରତିନିଧି କେନ୍ଦୁଝରରୁ ଅଧିକ ସୂଚନା ଦେଉଥିଲେ। ଏ ହେଉଛି କେନ୍ଦୁଝର ଆନନ୍ଦପୁର ଅଞ୍ଚଳର ଅନେକ ଚାଷୀଙ୍କର ସମସ୍ୟା, ଅନେକ ଚାଷୀଙ୍କର ଦୁଃଖ, ଯେଉଁମାନେ କି ଟମାଟୋ ଚାଷ କରନ୍ତି ଏବଂ ଟମାଟୋ ଚାଷ କରିବା ପରେ ଯେତେବେଳେ ଅମଳ ହେଉଛି, ଗୋଟେ କିଲୋ ପ୍ରତି ମାତ୍ର 2ରୁ 3 ଟଙ୍କା କିମ୍ବା ବେଶୀ ବେଶୀରେ 4ରୁ 5 ଟଙ୍କା ସେମାନେ ପାଉଛନ୍ତି, ଯେଉଁଥିପାଇଁ ସେମାନେ ଏ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଏବଂ ଅସୁବିଧାରେ ପଡ଼ିଥିବା କଥା କହୁଛନ୍ତି।
ତୋଳିବା ମଜୁରୀ ବି ହଉନି।
ବୁଲେଟିନ୍।